ସ୍ବେଚ୍ଛାସେବୀ ସଂଗଠନ ଶଶୀ ଓ ହାଇଟେକ୍ ମେଡିକାଲ ତରଫରୁ ମାଗଣା ଡେଣ୍ଟାଲ ଚେକ୍ ଅଫ୍ ଶିବିର କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ ସ୍କୁଲରେ ଅନୁଷ୍ଠିତ। ସ୍ବେଛାସେବୀ ସଂଗଠନ ଶଶୀ ଓ ହାଇଟେକ୍ ମେଡିକାଲ ତରଫରୁ ମାଗଣା ଡେଣ୍ଟାଲ ଚେକ୍ ଅଫ୍ ଶିବିର କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଶାନ୍ତ ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ହାଇଟେକ୍ ମେଡିକାଲର ଡକ୍ଟରମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଦାନ୍ତ ପରୀକ୍ଷା କରିଥିଲେ। ଏହି ଶିବିରରେ ଶଶୀ ସଂଗଠନର ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପ୍ରଧାନ, ଅବିନାଶ ଦାସ, ସମୀର କୁମାର ପ୍ରଧାନ, ଦୀପ୍ତିରଞ୍ଜନ ପରିଡ଼ା, ସୋନାଲି ପ୍ରକାଶ ରାଉତ, ହରିଶ ପଟ୍ଟନାୟକ, ନୀଳିମା ମଲ୍ଲିକ, ଶଙ୍କର ବନ୍ଦନା, ପ୍ରଫୁଲ୍ଲ ମାନ୍ଦିଲି, ଦୀପ୍ତିମୟୀ ବେହେରା, ରୂପାଲି, ଜୟନ୍ତ ସେଠୀ, ଦୀପମ ଜ୍ୟୋତି, ସତ୍ୟବ୍ରତ ସ୍ୱାଇଁ, ସୌମ୍ୟରଞ୍ଜନ ବଳ, ପ୍ରମୋଦ ସେଠୀ, ମାନସ ନାୟକ, ଦୀପ୍ତିମୟ ପ୍ରଧାନ, ପ୍ରିୟଦର୍ଶିନୀ ମଲ୍ଲିକ, ମାନସ ରାଉତ, ଶ୍ରଦ୍ଧାଞ୍ଜଳି ବେହେରା, ଗୁରୁକଲ୍ୟାଣ ପୃଷ୍ଟି ଓ ଅନ୍ୟ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ନମସ୍କାର, ମୁଁ ଜ୍ଞାନରଞ୍ଜନ, ଆଡ଼ଭାଇଜର, କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ ସ୍କୁଲ।
ଆଜି ଆପଣ ଶଶୀ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର କରୁଥିଲେ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜି ଆମେ କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ ସ୍କୁଲ ଆସିଥିଲୁ। ତ ଏଠି ପିଲାମାନଙ୍କର ଡେଣ୍ଟାଲ ଚେକଅପ୍ କରିବା ପାଇଁ। ତ ଡେଣ୍ଟାଲ ଚେକଅପ୍ ଯେଉଁ କରାଗଲା, ଆମେ ଆସୋସିଏଟ୍ କରିଥିଲୁ ହାଇଟେକ୍ ମେଡିକାଲ କଲେଜ। ତ ସେମାନଙ୍କର ଡକ୍ଟର ଆଉ ସେମାନଙ୍କ ଷ୍ଟାଫ୍ ମାନେ ଆସିଥିଲେ। ଆମର କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ ସ୍କୁଲର ଷ୍ଟାଫ୍ ମାନେ ସେମାନଙ୍କର ପିଲାମାନଙ୍କୁ ଧରି ଆମେ ପିଲାମାନଙ୍କୁ ଚେକଅପ୍ କରିବା ପାଇଁ ପରୀକ୍ଷା କଲୁ। ସେମାନଙ୍କ କିଛି ଡେଟା କଲେକ୍ସନ କଲୁ, କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଲିଷ୍ଟ ୱାଇଜ୍ କରିଛୁ। ଆଉ ପରବର୍ତ୍ତୀ ଫେଜ୍ରେ ପର୍ଟିକୁଲାର।